ସେଦିନ ଥିଲା ଏପ୍ରିଲ 22, ସମୟ ଦିନ 2ଟା ବାଜି 30 ମିନିଟ୍। ସ୍ଥାନ ଭାରତର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମ। ଶହ ଶହ ପର୍ଯ୍ୟଟକଙ୍କ ମେଳରେ ପହଲଗାମ ଖୁସିରେ ଝୁମି ଉଠୁଥିବା ବେଳେ ହଠାତ୍ ଗୋଟିଥିଲା କଳା ବାଦଲ। ନୀରବି ଯାଇଥିଲା ପୁରା ପହଲଗାମ, ନିସ୍ତବ୍ଧ ହୋଇଯାଇଥିଲା ପୁରା ଭାରତ।
ଚାରିଆଡ଼େ ଖୁସିର ମାହୋଲ, ଆନନ୍ଦ ଉତ୍ସାହର ଚିତ୍ର। ବରଫର ଧଳା ଚାଦର ଘୋଡ଼ାଇ ହୋଇଥିବା ପ୍ରକୃତିର କୋଳରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଶହ ଶହ ପର୍ଯ୍ୟଟକ। ସବୁ କିଛି ଠିକ୍ ଥିଲା। ଚାରିଆଡ଼େ ଖୁସିର ଲହରୀ ଖେଳୁଥିବା ବେଳେ ହଠାତ୍ ମାଡ଼ି ଆସିଲା ଜୁଆର। ପାଖ ପାହାଡ଼ ପାଖରେ ଥିବା ଜଙ୍ଗଲରୁ ବାହାରି ଆସିଲେ 6 ବନ୍ଧୁକଧାରୀ ଯୁବକ। ବେଶଭୂଷାରୁ ସେନା କର୍ମଚାରୀ ପରି ଦିଶୁଥିବା ବେଳେ ପର୍ଯ୍ୟଟକଙ୍କୁ ପଚାରିଥିଲେ ଜାତି ଏବଂ ଧର୍ମ। ଆତଙ୍କବାଦର ଧର୍ମ ସିନା ନାହିଁ, ଏଠି କିନ୍ତୁ ଧର୍ମ ପଚାରିଲା ଆତଙ୍କୀ, ତୁମେ ହିନ୍ଦୁ ନା ମୁସଲିମ? ଗୁଳିର ଠିକଣା ପଚାରି ବନ୍ଧୁକ ଗର୍ଜିଲା। କିଏ କିଛି ବୁଝିବା ଆଗରୁ ଟଳି ପଡ଼ିଥିଲେ ଜଣକ ପରେ ଜଣେ। ମଥାର ସିନ୍ଦୁର ତଳେ ଲୋଟିଥିଲା, ଛାତିରୁ ଲହୁ, ଆଖିରୁ ଲୁହ ଝରୁଥିଲା। ନିରୀହ ରକ୍ତରେ ସବୁଜ ଗାଲିଚା ନାଲି ହେଲା ବେଳେ ଭାରତର ଭୂସ୍ୱର୍ଗ ବି ଗୁମୁରି ଗୁମୁରି କାନ୍ଦୁଥିଲା। ଜଣକ ପରେ ଜଣେ ଲିଭି ଯାଇଥିଲା 27 ଜଣଙ୍କ ଜୀବନ ଦୀପ। ଛାତି ଥରାଇ ଦେଉଥିଲା ଗୁଳିମାଡ଼ର ପରବର୍ତ୍ତୀ ଚିତ୍ର। ଲୋମ ଟାଙ୍କୁରି ଦେଉଥିଲା ଅଘଟଣସ୍ଥଳୀରୁ ଆର୍ତ୍ତ ଚିତ୍କାର। ପରିସ୍ଥିତି ଏମିତି ଥିଲା କି ଗୁଳିମାଡ଼ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ପାହାଡ଼ର ଆବଡ଼ା ଖାବଡ଼ା ରାସ୍ତାରୁ ମେଡିକାଲ ଯାଏଁ ନେବା ବି ଅସମ୍ଭବ ଥିଲା। ଘୋଡ଼ା ଏବଂ ସେନାବାହିନୀ ହେଲିକପ୍ଟର ଶେଷରେ ସାଜିଲା ଭରସା। ମେଡିକାଲରେ ପହଞ୍ଚିବା ପରେ ବି ବଞ୍ଚି ପାରିଲା ନାହିଁ ଜଣକ ଜୀବନ। ଜମ୍ମୁ କଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା କାପୁରୁଷୋଚିତ କାର୍ଯ୍ୟର ଜବାବ ଦେବା ପାଇଁ ଭାରତର ଆରମ୍ଭ ହୋଇଗଲା ବଡ଼ ପ୍ରସ୍ତୁତି।
ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସାଉଦି ଗସ୍ତ ବାତିଲ କରି ଦିଲ୍ଲୀ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଅମିତ ଶାହା ପହଞ୍ଚିଥିଲେ ପହଲଗାମ। ତାପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ରଣନୀତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମୋର୍ଚ୍ଚାର ଦାୟିତ୍ୱ ନେଇ ତାଙ୍କର ସାଉଦି ଗସ୍ତ ମଝିରେ ଛାଡ଼ି ଦିଲ୍ଲୀ ଫେରିଲେ। ବୁଧବାର ସକାଳେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଥିଲେ ପହଲଗାମ। ଅନ୍ୟପକ୍ଷରେ ସୈନିକମାନେ ଆତଙ୍କବାଦୀକୁ ଖୋଜିବା ପାଇଁ ପ୍ରତ୍ୟେକ ସ୍ଥାନର କଡ଼ା ଯାଞ୍ଚ ଆରମ୍ଭ କରିଦେଲେ। ଡ୍ରୋନ୍ ଏବଂ ହେଲିକପ୍ଟର ଦ୍ୱାରା ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ଏହି ଘଟଣା ପରେ ପାକିସ୍ତାନୀ ଆତଙ୍କୀ ସଂଗଠନର ଲସ୍କର ଏ ତୋଇବାର ଏକ ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଏଥିପାଇଁ ନିଜକୁ ଦାୟୀ କରିବା ପରେ ପାକିସ୍ତାନ ଉପରେ ଭାରତ କଠୋର ନିଷ୍ପତ୍ତି ନେବାକୁ ଅଣ୍ଟା ଭିଡ଼ିଲା। ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ପାକିସ୍ତାନରେ ଭାରତୀୟ ଦୂତାବାସ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଭାରତରେ ଉପସ୍ଥିତ ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଟାରୀ ୱାଘା ସୀମା ଯାଞ୍ଚ ପୋଷ୍ଟ ବନ୍ଦ କରାଯାଇଛି। ପାକିସ୍ତାନୀ ସହିତ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ସମାପ୍ତ ହୋଇଛି। ପାକିସ୍ତାନ ହାଇ କମିଶନରରୁ 5 ଜଣ ସହାୟକ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି। ଭାରତରେ ଥିବା ପାକିସ୍ତାନ ହାଇ କମିଶନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ଥିବା ଭାରତୀୟ ହାଇ କମିଶନର କର୍ମଚାରୀଙ୍କୁ ଫେରାଇ ନିଆଯାଇଛି। ଭାରତର 3 ସେନାଙ୍କୁ ଆଲର୍ଟରେ ରଖାଯାଇଛି। ସୁରକ୍ଷା ଏଜେନ୍ସି ପକ୍ଷରୁ ଏହି କାର୍ଯ୍ୟରେ ଲିପ୍ତ 3 ଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରାଯାଇଛି। ଟିଆର୍ଏଫ୍ର ଏକ ପୂରା କାଣ୍ଡ ପଛରେ ଲସ୍କର କମାଣ୍ଡର ସୈଫୁଲ୍ଲା ମାଷ୍ଟରମାଇଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଏହାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଏବଂ ସୁରକ୍ଷା ଏଜେନ୍ସିର ତଦନ୍ତ ପରେ କୁହାଯାଉଛି ଯେ 2 ପାକିସ୍ତାନୀ ଓ 2 କାଶ୍ମୀର ଆତଙ୍କୀ ଫାୟାରିଂ କରିଥିଲେ, ଆଉ 3-4 ଜଣ ହ୍ୟାଣ୍ଡେଲର ବାହାରେ ଜଗିଥିଲେ। ସୁଲେମାନ ଶାହା ଓ ଅବୁ ତଲ୍ଲାର ସ୍କେଚ୍ ଜାରି ହୋଇଥିବା ବେଳେ ଆସିଫ ଫୌଜିର ସ୍କେଚ୍ ସହ ଫଟୋ ବି ସାମ୍ନାକୁ ଆସିସାରିଛି। ପହଲଗାମ ଘଟଣା ପରେ ସାରା ଦେଶ ଏବେ ରକ୍ତମୁଖା ହୋଇଉଠିଛି। ଦିଲ୍ଲୀ ବ୍ୟବସାୟୀ ସଂଘ 25 ଏପ୍ରିଲରେ ଦିଲ୍ଲୀ ବନ୍ଦ ଡାକରା ଦେଇଛି। ଗୋଟିଏ ଇସ୍ରାଏଲଙ୍କ ଉପରେ ହମାସ ଆଟାକ୍, ଅନ୍ୟଟି ପହଲଗାମ ଆଟାକ୍। ତେବେ ହମାସ ଷ୍ଟାଇଲରେ କାହିଁକି ନିରୀହ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଆକ୍ରମଣ କଲେ ଆତଙ୍କୀ? ପହଲଗାମ ବୈସାରନ ଭ୍ୟାଲିକୁ କାହିଁକି ବାଛିଲେ? ପହଲଗାମ ଚାରିପଟେ ଘଞ୍ଚ ଜଙ୍ଗଲ ଓ ଉଚ୍ଚ ବରଫାବୃତ ପାହାଡ଼। ତା ମଝିରେ ରହିଛି ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ବୈସାରନ ଉପତ୍ୟକା। ପହଲଗାମ ହିଲ୍ ଷ୍ଟେସନଠାରୁ 7 କିଲୋମିଟର ଦୂର ଏବଂ ଗୋଟିଏ ପଥୁରିଆ କଚ୍ଚା ରାସ୍ତାରେ କେବଳ ପାଦରେ ଚାଲି ଚାଲି ନଚେତ୍ ଘୋଡ଼ା ପିଠିରେ ବସି ସେଠାକୁ ଯିବା ସମ୍ଭବ। ସେଠାରେ ହଠାତ୍ ସେନା କିମ୍ବା ସୁରକ୍ଷା ବାହିନୀ ପହଞ୍ଚିବା ସମ୍ଭବ ନଥିବାରୁ ହୁଏତ ସେହି ସ୍ଥାନକୁ ବାଛିଥିଲେ ଆତଙ୍କୀ। ସୀମା ଅନୁପ୍ରବେଶ କରିଥିବା ପାକିସ୍ତାନ ଆତଙ୍କୀ ଓ ସ୍ଥାନୀୟ କାଶ୍ମୀରୀ ଆତଙ୍କୀ ମିଶି ରଚିଥିଲେ ହାଇବ୍ରିଡ୍ ଟେରରିଜିମ୍ ପ୍ଲାନ୍।
ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ସିସିଏସ୍ର ଅଧ୍ୟକ୍ଷତା କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକ କରିବା ପରେ ତିନି ସେନାକୁ ହାଇ ଆଲର୍ଟ ଜାରି କରାଯାଇଥିଲା।
ଲସ୍କର ଏ ତଏବାର କାଶ୍ମୀରୀ ପ୍ରକ୍ସି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏ ହମଲା ପାଇଁ ନିଜକୁ ଦାୟୀ କରିଥିଲେ ବି ଏସବୁର ବ୍ଲୁପ୍ରିଣ୍ଟ ପାକିସ୍ତାନରେ ବସି ଲସ୍କର କମାଣ୍ଡର ସୈଫୁଲ୍ଲା କରିଥିବା ଅନୁମାନ କରାଯାଉଛି। ଆମେରିକା ଉପରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଦି ଆରବ ଗସ୍ତ ସମୟରେ ଲାଇମଲାଇଟକୁ ଆସିବାକୁ ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅମରନାଥ ଯାତ୍ରା ପୂର୍ବରୁ କାଶ୍ମୀରରେ ଆତଙ୍କପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆତଙ୍କବାଦୀ ମଧ୍ୟ ଏଭଳି କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
2019 ପରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପହଲଗାମରେ ଏହା ଥିଲା ସବୁଠାରୁ ବଡ଼ ହମଲା। ପହଲଗାମରେ ହୋଇଥିବା ଏହି ଆତଙ୍କୀ ହମଲାରେ ଭାରତର ଆଗାମୀ ରଣନୀତି କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତ ଏହାର କଡ଼ା ଜବାବ ଦେବା ନେଇ ପ୍ରସ୍ତୁତି ହେଉଥିବା ଚର୍ଚ୍ଚା ହେଉଛି। Bureau report, cover Odisha.